ଫେରିବେ କି ସ୍ୱିଙ୍ଗ କିଙ୍ଗ? ପୁଣି ଭାରତୀୟ ଜର୍ସି ପିନ୍ଧିବେ କି ଭୁବନେଶ୍ୱରକୁମାର? ଆଇପିଏଲ୍ ପ୍ରଦର୍ଶନ ପରେ ବେଶ୍ ଚର୍ଚ୍ଚା। କ୍ରିକେଟ ପ୍ରେମୀଙ୍କ ମୁହଁରେ ଏବେ ଗୋଟିଏ ଦାବି, ଭାରତୀୟ ଦଳକୁ ଏବେ ବି ଲୋଡ଼ା ସ୍ୱିଙ୍ଗ କିଙ୍ଗ ଭୁବି। ଏକଦା ଭାରତୀୟ ଦଳର ଟ୍ରମ୍ପ କାର୍ଡ ଥିବା ଭୁବନେଶ୍ୱରକୁମାର ପୁଣି ଥରେ କରିପାରନ୍ତି ଭାରତୀୟ ଦଳକୁ କମ୍ବ୍ୟାକ୍। ଶେଷ ଥର ପାଇଁ 2022 ମସିହାରେ ଭାରତ ପାଇଁ ଖେଳିଥିଲେ ଭୁବି। ଦୀର୍ଘ ଦିନ ଧରି କମ୍ବ୍ୟାକ୍ର ସୁଯୋଗ ନ ମିଳିବା ପରେ ନିଜ ପ୍ରୋଫାଇଲରୁ ଭାରତୀୟ କ୍ରିକେଟ ବୋଲି ଡିଲିଟ୍ ମଧ୍ୟ କରିଦେଇଥିଲେ ସେ। ମାତ୍ର ଘରୋଇ କ୍ରିକେଟ ଓ ଚଳିତ ବର୍ଷ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପୁଣି ଥରେ ଭୁବିଙ୍କୁ ଦେଇପାରେ ଟିମ୍ ଇଣ୍ଡିଆ ଟିକେଟ୍। ସୋସିଆଲ ମିଡିଆରେ ଫ୍ୟାନ୍ ହୁଅନ୍ତୁ କି ବିଭିନ୍ନ ଶୋରେ କ୍ରିକେଟ ବିଶେଷଜ୍ଞ, ସଭିଙ୍କ ମୁହଁରେ ଏବେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଏମିତିକି ଫ୍ୟୁଚରକୁ ଆଖି ଆଗରେ ରଖି ଭୁବନେଶ୍ୱରକୁମାର ଓ ମହମ୍ମଦ ସାମି ଆଦି ବୋଲରଙ୍କୁ ବାଦ୍ ଦେଇ ବିସିସିଆଇ ଯେଉଁ ହର୍ଷିତ ରାଣା ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ପରି ବୋଲର ଖେଳାଉଛି, ତାହାକୁ ମଧ୍ୟ ନାପସନ୍ଦ କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ଆଗାମୀ ବର୍ଷ 2027 ଏକଦିବସୀୟ କ୍ରିକେଟ ଭଳି ମେଗା ଇଭେଣ୍ଟ ଖେଳିବାକୁ ଯାଉଛି ଭାରତ। ବିଦେଶ ମାଟିରେ ଏହି ବିଶ୍ୱକପ୍ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଆବଶ୍ୟକ ଭୁବିଙ୍କ ଅନୁଭବ। କେବଳ ବୁମରାଙ୍କ ଉପରେ ଭରସା କରୁଥିବା ଭାରତକୁ ଆଇସିସି ଇଭେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆବଶ୍ୟକ ପଡ଼ିପାରେ ଭୁବିଙ୍କ ଉପସ୍ଥିତି। ତେବେ ମ୍ୟାନେଜମେଣ୍ଟ ଉପରେ ରହିବ ନଜର, ଆଇପିଏଲ୍ ପରେ ଟି-20 ସିରିଜ୍ ପାଇଁ ତାଙ୍କୁ ସୁଯୋଗ ଦେଉଛନ୍ତି କି ନା ନାହିଁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।